ମାନେ ସେ ଚାହୁଁଛନ୍ତି ମୁଁ ବାକି ଅଲଗା ଆଡ଼େ ବି ମୁଁ ମାଇକିନା ରଖିବି କି 2ଟା ରଖେ 10ଟା ରଖେ, କିନ୍ତୁ ତତେ ଛାଡ଼ିବିନି କହିଲା ବେଳେ ସେ ମୋ ଜୀବନ ବର୍ବାଦ କରୁଛନ୍ତି। ମାନେ ତତେ ପାଖରେ ରଖିବିନି ବି କି ତତେ ଦେଖିବିନି ବି, କିନ୍ତୁ ତତେ ଛାଡ଼ିବିନି ବି, ଏଇଭଳିଆ ସିଚୁଏସନରେ ମୋତେ ଇଏ କରିକି ରଖିଛନ୍ତି ଘରେ। ଆଉ ଇଏ ସବୁ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋତେ ମୋ ମାନେ ଏମିତି ହଇରାଣ କଲେ।
ପ୍ରସ୍ତାବ ନେଇ ଘରକୁ ଆସିଲେ, ବିବାହ କଲେ, ପାଖରେ ରଖିଲେ, ଆଉ ଶେଷରେ ଆଉ ଜଣକୁ ବିବାହ କରି ଛାଡ଼ିଦେବାକୁ ଚେଷ୍ଟା କଲେ। ସିଧାସଳଖ ଭାବେ କହିପାରିବା, ଆମ ସହିତ ଅଛନ୍ତି ଯୁବତୀ ଅଛନ୍ତି, ସିଧାସଳଖ ଭାବେ କହିପାରିବା। ଆଉ ସେଇ କଥାକୁ ନେଇ ଆଜି ସାବିତ୍ରୀ ବ୍ରତରେ ଥାନାରେ ଯୁବତୀ। କ'ଣ କହିବେ ମ୍ୟାଡ଼ାମ, କ'ଣ ଘଟଣା ହେଇଥିଲା? ଆପଣ କେତେ ବର୍ଷ ତଳେ ସେ ଭଲ ପାଇଥିଲେ ଆଉ କେତେ ବର୍ଷ ତାପରେ
ସାର୍, ପ୍ରସ୍ତାବ ଆସିଲା ପରେ ସମ୍ପର୍କଟା ଆରମ୍ଭ ହେଇଛି। ଆଉ ଏମିତି କିଛି ଭଲ ପାଇବା ତ ଷ୍ଟାର୍ଟିଂରେ ନଥିଲା। ସେ ଘରକୁ ପ୍ରସ୍ତାବ ଯେତେବେଳେ ନେଇକି ଆସିଲେ, ଭାବିଲି ମାନେ ଫ୍ୟାମିଲି ପାଖକୁ ନେଇକି ଆସିଲେ ତ ଭାବିଲୁ ଗୋଟେ ଭଲ ମଣିଷଟା ହେଇଥିବ, ନହେଲେ ଆଜିକାଲି ବାହାରେ ତ ଲୋକ ବହୁତ କିଛି ଚକର ଚଲାଉଛନ୍ତି। ଘରକୁ ଯଦି ଜଣେ ମୋତେ ପସନ୍ଦ କାଲି ଦେଖିକି ସବୁ କିଛି ଜାଣିକି ଯଦି ମୋ ପାଖକୁ ମାନେ ପ୍ରସ୍ତାବ ନେଇକି ଆସିଛି ଘରକୁ, ତ ଭଲ ପିଲାଟେ ହେଇଥିବ ବୋଲି, ନିହାତି ଭଲ ପିଲାଟେ ହେଇଥିବ।
ଭଲ ପିଲା।
ବୋଉ ବି ତାଙ୍କୁ ବହୁତ କିଛି ପଚାରିଲେ ଯେ ତମ ଘରେ ଯଦି ରାଜି ହେବେନି? ନା ନା, ରାଜି ନହେଲେ କ'ଣ ହେଲା, ମୁଁ ଇନକମ୍ କରୁଛି, ମୋତେ ଜୀବନ ବିତେଇବାର ଅଛି। ତାଙ୍କେ ରାଜି ହେଲେ ନହେଲେ ମୋର ମାନେ କିଛି ଅସୁବିଧା ନାହିଁ, ମୁଁ ସେତିକି ଇନକମ୍ କରୁଛି, ମୁଁ ବାହାରେ ନେଇକି ରଖିବି ଭଡ଼ାରେ ବୋଲି ବି କହିଲେ। ଦେନ୍ ଏବେ ଗାଁରେ ତ ଯାହା ମାନେ ସେଇଟା ମ୍ୟାରେଜ୍ ତ ଗୋଟେ ହେଇଯାଇଥିଲା। ଦେନ୍ ଆସିକି ଏବେ ମେ ମାସ 6 ତାରିଖ 5 ତାରିଖରେ ବି ଆପୋଷ ସହମତିରେ ଯାଇକି ଆମେ କୋର୍ଟରେ ମ୍ୟାରେଜ୍ ଆପ୍ଲାଏ କରିଛୁ। ଏବେ କିଛି ଦିନ ଗଲେ ମ୍ୟାରେଜ୍ ହେଇଥାନ୍ତା, କିନ୍ତୁ ଛୁଟି ବି ସକାଶେ ଆଉ କିଛି ଦିନ ବାତିଲ ହେଇଗଲା। ତ ମ୍ୟାଡ଼ାମ୍ ବି କହିଥିଲେ, ଆମ ଆଡ଼ଭୋକେଟ୍ ଯିଏ ସଜେଷ୍ଟ କରିଥିଲେ, ସିଏ କହିଥିଲେ ଯେ ତମେ ମାନେ ମ୍ୟାରେଜ୍ ପରେ ବି ମନ୍ଦିରରେ ମ୍ୟାରେଜ୍ କରିପାରିବ, ଏଇଟା ଗୋଟେ କାଗଜପତ୍ର ଫର୍ମାଲି ମାନେ ଅଫିସିଆଲି ମ୍ୟାରେଜ୍ ନା, ତମେ ମ୍ୟାରେଜ୍ ପରେ ବି କୋର୍ଟ ମ୍ୟାରେଜ୍ କରିପାରିବ ନା କୋର୍ଟ ମ୍ୟାରେଜ୍ ପରେ ବି ମ୍ୟାରେଜ୍ କରିପାରିବ ମନ୍ଦିରରେ ବୋଲି କହିଥିଲେ। ତ ଆମେ କହିଲୁ, ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ଠିକ୍ ଅଛି, ଏତେ ଦିନ କାହିଁକି, ଆଉ ମନ୍ଦିରରେ ମ୍ୟାରେଜ୍ କରିଦେବା ବୋଲି। ଦୁଇ ଜଣଙ୍କ ସହମତିରେ ଆମେ ଯାଇକି ଆଗକୁ 1:30 2ଟା ବେଳକୁ ଯାଇ ବୁଝାବୁଝି କଲୁ ମନ୍ଦିରରେ। ବୁଝାବୁଝି କଲା ପରେ ନନା ଯାହା ଯାହା ଦରକାର କହିଲେ, ସେ ଜିନିଷ ସବୁ ନେଇକି ଆମେ ଠିକ୍ 4ଟା ବେଳେ ଯାଇଛୁ ମ୍ୟାରେଜ୍ କରିବା ପାଇଁ ଏଇ ସହିଦନଗର ସ୍ଥିତ ଗୋଟେ ମନ୍ଦିରରେ।
ତାପରେ କ'ଣ ଘଟଣା ହେଲା?
ତାପରେ କ'ଣ ସାର୍, ଯେତେବେଳେ ବି ମୁଁ ଘରେ କହିବ କି ନାହିଁ, କହିବ କି ନାହିଁ ବୋଲି ଯେତେବେଳେ ଆମ ମ୍ୟାରେଜ୍ କଥା, ତ ସେ କ'ଣ ମୋତେ ଉତ୍ତର ଦେଲେ ଯେ ନାଇଁ, କୋର୍ଟ ମ୍ୟାରେଜ୍ ତ ହେବ, କୋର୍ଟ ମ୍ୟାରେଜ୍ ଯେବେ ହେବ ସେବେ ମୁଁ ଘରେ ଡାଇରେକ୍ଟ ତ ନେଇକି ଯିବି ଆଉ ଜଣେଇବେ କ'ଣ ପାଇଁ ବୋଲି କହିଲେ।
ଆପଣଙ୍କ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ବି ଅଛି, ଆପଣ ବିବାହିତ କହୁଛନ୍ତି, କିନ୍ତୁ ତାପରେ ମଧ୍ୟ ସେ ଆଉ ଗୋଟେ ଅନ୍ୟତ୍ର ଝିଅକୁ ବିବାହ କରିଲେ।
ସାର୍, ସେଇଟା କ'ଣ ପାଇଁ କଲେ ସାର୍? ହେଲେ ବି ଦେଖନ୍ତୁ, ଆପଣ ମେସେଜ ଦେଖିଲେ ବିଲିଭ୍ କରିବେ ଯେ ସେ କ'ଣ ପାଇଁ ମୋ ସହିତ ମାଇଣ୍ଡ ଗେମ୍ ଖେଳୁଛନ୍ତି, ଶାରୀରିକ ମାନସିକ ସବୁଆଡ଼ୁ ଖେଳୁଛନ୍ତି। ହେଲେ ସିଏ ଯଦି ତାଙ୍କର ଯଦି ମୋତେ ଛାଡ଼ିବାର ଥିଲା, ମେସେଜ କରିକି ମୋତେ ଏତେ ସବୁ ମିଛ ପ୍ରଲୋଭନ ଦେଖେଇକି, ମାନେ ମିଛ ଏତେ ମିଛ କହିକି ରଖିବା କ'ଣ ଦରକାର? ମାନେ ସେ ଚାହୁଁଛନ୍ତି ମୁଁ ବାକି ଅଲଗା ଆଡ଼େ ବି ମୁଁ ମାଇକିନା ରଖିବି କି 2ଟା ରଖେ 10ଟା ରଖେ, କିନ୍ତୁ ତତେ ଛାଡ଼ିବିନି କହିଲା ବେଳେ ସେ ମୋ ଜୀବନ ବର୍ବାଦ କରୁଛନ୍ତି। ମାନେ ତତେ ପାଖରେ ରଖିବିନି ବି କି ତତେ ଦେଖିବିନି ବି, କିନ୍ତୁ ତତେ ଛାଡ଼ିବିନି ବି, ଏଇଭଳିଆ ସିଚୁଏସନରେ ମୋତେ ଇଏ କରିକି ରଖିଛନ୍ତି।
ବର୍ତ୍ତମାନ କ'ଣ ଘଟଣା ହେଲା? କାଲି ଘଟଣା କ'ଣ ଘଟଣା ହେଲା?
କାଲି ଘଟଣାଟା ସାର୍, କାଲି ମୁଁ ଯେତେବେଳେ ତା ଘରକୁ ଆସିଲି, ଦେଖିବାକୁ ପାଇଲି ଯେ ମାନେ ଏମିତି କାନ୍ଥରେ ଲେଖା ହେଇଛି ବାଲାଜୀ ୱେଡ୍ସ, ମାନେ
ଯାହାକୁ ବିବାହ କରିଛନ୍ତି
ହଁ, ଯାହାକୁ ପାଟିରେ ପଶୁନି, ଭୁଲିଗଲେଣି କ'ଣ, ବିଶ୍ୱରେଖା ନା ଏମିତି କ'ଣ ଗୋଟେ ଲେଖା ହେଇଛି। ସେଇଟା ଦେଖିଲା ପରେ ମୋତେ ଗୋଟେ ସେକେଣ୍ଡ ପାଇଁ ମୋତେ ବିଲିଭ୍ ହେଲାନି, ମାନେ ଚେତା ଉଡ଼ିଗଲା ଭଳିଆ ଲାଗିଲା। ମୁଁ ଭାବିଲି ଫିର୍ ବି ଯାହା ହଉ ମ୍ୟାରେଜ୍ ତ ହେଇନଥିବ ବୋଲି, ମୁଁ ହେଇସାରିଥିବ ବୋଲି ବି ଏତେ ମୁଁ ଜାଣିନି, କାହିଁକିନା ସେ ମଣିଷଟା ମୋତେ କଥା ବି ହେଉଛି ଏଭ୍ରି ଟାଇମ୍, ମୁଁ ଡ୍ୟୁଟିରେ ଅଛି, ଡ୍ୟୁଟିରେ ଅଛି ବୋଲି। ତ ମୁଁ ବି ଜାଣିଛି ଡ୍ୟୁଟିରେ ରହୁଛି ବୋଲି, ହେଲେ ଏବେ ଡ୍ୟୁଟିରେ ଅଛି କି ମ୍ୟାରେଜରେ ଅଛି ବୋଲି ମୁଁ କେମିତି ଜାଣିପାରିବି କୁହନ୍ତୁ? ମୁଁ ତ ତା ପଛରେ ବୁଲୁ ନଥିଲି, କିନ୍ତୁ ମୋତେ ମେସେଜରେ କଥାବାର୍ତ୍ତା।
ଆପଣ ତାପରେ ତାଙ୍କ ଘର ସାମ୍ନାରେ କିରୋସିନ ଢାଳିଦେଲେ।
ତାପରେ ମୁଁ ଯେତେବେଳେ ଜାଣିଲି, ମାନେ କାଲି ଯେତେବେଳକୁ ମୁଁ ତାଙ୍କୁ ତମ ମାଆର ନମ୍ବର ଦିଅ ବୋଲି ଫୋର୍ସ କରିକି ବହୁତ ଥର ସକାଳୁ ମାଗିଲି, ରାତି ପର୍ଯ୍ୟନ୍ତ ଯେତେବେଳକୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସେ ଦେଲେନି, ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଆସିଲି, ବାହାରିଲି। ଫିର୍ ସେତେବେଳେ ବି ବହୁତ ମେସେଜ କଲି, କିନ୍ତୁ ସେ ମୋତେ କହିବେ ଖାଲି ଗୋଟେ ମେସେଜ ଉତ୍ତର ଦେଇଛ, ମାନେ ଆନ୍ସର ଦେଇଛନ୍ତି, ଏତେ କଲ୍ ବାର ବାର କ'ଣ ପାଇଁ କରୁଛୁ, ଏମିତି ରୁଡଲି। ତ ଠିକ୍ ଅଛି, ଆଉ କିଛି ମୁଁ କିଛି ବି ମାନେ ତାଙ୍କୁ କିଛି କହିନି, ସିଧା ତାଙ୍କ ଘରକୁ ଗଲି।
ଆଜି ଆପଣ ସାବିତ୍ରୀ ଓଷା କରିଛନ୍ତି ତ?
ଘରକୁ ଗଲା ପରେ ମୁଁ ଦେଖିଲି ସେଇଠି ପାଚେରୀରେ ତାଙ୍କର ମାନେ ସବୁ ନାଁ ଲେଖା ହେଇଛି। ତାଙ୍କ ଭାଇ, ମୁଁ ସେଇଠି ଠିଆ ହେଇକି ମେସେଜ କଲି, ମୁଁ ତମ ଘର ଆଗରେ ଠିଆ ହେଇଛି, ଆଉ ତମେ ଆସିବ ନା ମୁଁ ଯିବି? ତ ସେ ବୋଧେ ମେସେଜ ଦେଖିକି ତାଙ୍କ ବଡ଼ ଭାଇକୁ କଲ୍ କରିଦେଇଛନ୍ତି। ତାଙ୍କ ବଡ଼ ଭାଇ ନ ଜାଣିଲା ଭଳିଆ ବାହାରେ ଆସିକି ହାତ ଧୋଇଲା ଭଳିଆ, ବାହାରେ ଗୋଟେ ଟ୍ୟାପ୍ ଲାଗିଛି, ଧୋଇଲା ଭଳିଆ ଏମିତି ଚାରିଆଡ଼େ ଅନେଇ ଦେଇକି ପଳେଇଲେ। ତାପରେ ସେ ଦୁଇଥର ତିନିଥର ଆସିଲେ, ମୁଁ ସେ କିନ୍ତୁ ସାଇଡ଼କୁ ଠିଆ ହେଇଥିଲି, ଦେଖିପାରିନଥିଲେ। ତାପରେ ସେ ଜଷ୍ଟ ଭିତରକୁ ଗଲାବେଳକୁ ଗ୍ରିଲ୍ ମୁଁ ଇଏ କରି, ଭାଇ ଆଉ ବାଲାଜୀ ଅଛନ୍ତି କି ବୋଲି କହିଲେ। ଶୁଣିବେ ଟିକେ, ବାଲାଜୀ ଅଛନ୍ତି? ନାଇଁ ନାଇଁ, କୁଆଡ଼େ ଯାଇଛନ୍ତି? ନା ମୁଁ ଜାଣିନି ବୋଲି କହିଲେ ତାଙ୍କ ବଡ଼ ଭାଇ। ତାଙ୍କ ଘରେ ସମସ୍ତେ ଉପସ୍ଥିତ। ତ ମୁଁ କହିଲି ଠିକ୍ ଅଛି, ତମ ମାଆଙ୍କୁ ଟିକେ ଡାକିଦିଅ ବୋଲି କହିଲି। ତାଙ୍କ ମା ଆସିଲେ, ତାଙ୍କ ମାନେ 2-3 ମିନିଟ୍ ତାଙ୍କ ଭିତରେ କ'ଣ କଥା ହେଲେ, ତାପରେ ବାହାରକୁ ଆସିଲେ। ଆସିଲା ପରେ ମୁଁ କହିଲି ଆଉ ବାଲାଜୀ ନାହାନ୍ତି କି ବୋଲି କହିବାରୁ ସେ କହିଲେ ନାଇଁ ଆଉ ନାହାନ୍ତି, କୁଆଡ଼େ ଯାଇଛନ୍ତି? ନା ଆମେ ଜାଣିନୁ, ଡ୍ୟୁଟି ଯାଇଥିବ। ତ ମୁଁ କହିଲି ଆଜି ତ ସଣ୍ଡେ, ସଣ୍ଡେ କ'ଣ ସେ ଡ୍ୟୁଟି ଯାଆନ୍ତି କି ବୋଲି କହିବାରୁ ନା ଆମେ ଜାଣିନୁ। ନା ମୁଁ କହିଲି ଫୋନ୍ ସେ ରିସିଭ୍ କରୁନାହାନ୍ତି ତ ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକି ଏଇଠି ଆସିଲି, କଲ୍ ମେସେଜ୍ କିଛି ରିସିଭ୍ କରୁନାହାନ୍ତି, ଆସିଲି। ଆଉ ତ ଆପଣଙ୍କର ନମ୍ବର ଟିକେ ଦିଅ, ଆମେ ଜାଣିନୁ ବୋଲି କହିଲେ। ମୁଁ କହିଲି ଆପଣଙ୍କର ନମ୍ବର ହେଲେ ଟିକେ ଦିଅ, ଆଉ ସିଏ ଆସିଲେ କି ନ ଆସିଲେ ମୁଁ ଆପଣଙ୍କ ମାନେ ଆପଣଙ୍କଠୁ ବୁଝି ନେବି ବୋଲି କହିବାରୁ କହିଲେ ଯେ ନାଇଁ ନାଇଁ, ଘର ତ ଦେଖିଲ, ଆଉ ନମ୍ବର କ'ଣ ଦେବୁ, ଘର ତ ଦେଖିଲ ବୋଲି କହିଦେଇକି ସେ ତାଙ୍କର ପଳେଇଲେ ଇଗ୍ନୋର କରିକି, କିଛି ସିରିୟସନେସ୍ କିଛି ନାହିଁ।
ତାପରେ ଆପଣ କ'ଣ କଲେ?
ତାମାନେ ତାଙ୍କ ଘରେ ଆଉ ଇଏ ସବୁ ମିଶିକି ଗୋଟେ ଷଡ଼ଯନ୍ତ୍ର କରିକି ମୋତେ ମାନେ ଏମିତି ହଇରାଣ କଲେ।
ଆପଣ ତାପରେ କିରୋସିନ ଢାଳିବାକୁ ଗଲେ, ପେଟ୍ରୋଲ।
ତାପରେ ମୁଁ ଆଉ କିଛି କ'ଣ କରିବି ସାର୍, ମୋର ସାହାରା ଆଉ କେହି ନାହାନ୍ତି, ଆଗ ପଛ କେହି ନାହାନ୍ତି ମୋତେ ସପୋର୍ଟ କରିବା ପାଇଁ। ଜଣେ ଯଦି ମୋତେ ମଝି ବାଟରେ ଆଣିକି ଏମିତି ହଇରାଣ କରିକି ଛାଡ଼ିଲା, ମୋର ଆଉ ଏମିତି ବି ଫ୍ୟାମିଲି ସପୋର୍ଟ ବି ନାହିଁ। ଆଉ ସିଏ ଯଦି ସପୋର୍ଟ ମାନେ ଯଦି ଦେବୀ ଦେବୀ କହିକି ମୋତେ ଯଦି ୟୁଜ୍ କରିକି ୱାଇଫ୍ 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 ବୋଲି କହିକି ଯଦି ମ୍ୟାରେଜ୍ କରିକି, ଖାଲି କହୁନଥିଲା, ମ୍ୟାରେଜ୍ କରିକି, ମ୍ୟାରେଜ୍ କଲେ ତ ଅବଭିୟସଲି ୱାଇଫ୍ କରିକି ଯଦି ଇଏ କରିକି ଅଧା ବାଟରେ ଛାଡ଼ିଦେବ, ମୋର ଆଉ ସାହସ କ'ଣ ରହିବ ସାର୍, ଆଉ କ'ଣ ରହିଲା?
ଆଜି ଆପଣ ସାବିତ୍ରୀ ଓଷା କରିଛନ୍ତି?
କରିଛି ସାର୍, ନ ଚାହିଁକି ବି କରିଛି।
କାହା ପାଇଁ କରିଛନ୍ତି? କାହା ପାଇଁ? ସେଇ ବାଲାଜୀଙ୍କ ପାଇଁ?
ଆଜ୍ଞା ସାର୍।
କିନ୍ତୁ ଆଜି ପୁଣି ଥାନାରେ ଦ୍ୱାରସ୍ଥ ହେଇଛନ୍ତି।
କ'ଣ କରିବା ସାର୍, ନ ଚାହିଁବା ସତ୍ତ୍ୱେ ବି।
ଏବେ କ'ଣ ଆଶା ରଖୁଛନ୍ତି?
ଆଶା ମୁଁ ଆଶା ରଖିନି, ମୋତେ ନ୍ୟାୟ ଦରକାର। ଆଶା କ'ଣଟା ରଖିବି ସାର୍, ମୋତେ ନ୍ୟାୟ ଦରକାର ଯେ ସିଏ ମୋତେ ପ୍ରଥମ ସ୍ତ୍ରୀର, ମୁଁ ତାଙ୍କର ଲିଗାଲ ୱାଇଫ୍, ମୋତେ ଲିଗାଲ ଦରଜାର ମାନେ ଲିଗାଲ ଅଧିକାର ଦରକାର।
ସୂଚନା ପାଉଥିଲେ ଯୁବତୀ ଜଣଙ୍କ ଠାରୁ ଯେ ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ତେଣୁ ସେଥିପାଇଁ ମୋତେ ଅଧିକାର ଦରକାର, ମୋର ଅଧିକାର ଦରକାର, କାରଣ ସ୍ତ୍ରୀର ଅଧିକାର ଦରକାର। ସିଧାସଳଖ ଭାବେ କହିପାରିବା, ଦୀର୍ଘ ଦିନ ହେବ ଶାରୀରିକ ସମ୍ପର୍କ ରଖିଲେ, ସ୍ତ୍ରୀ ବୋଲି ପରିଚୟ ଦେଲେ ଏବଂ ତାପରେ ପରେ ମିଛ ଆଶ୍ୱାସନା ଦେଇ ଭରସା ଭାଙ୍ଗିଲା, ଆଉ ସେଥିପାଇଁ ଆଜି ଏୟାରପୋର୍ଟ ଥାନାରେ ଯୁବତୀ। ସିଧାସଳଖ ଭାବେ ଅନ୍ୟପଟେ ମଧ୍ୟ କହିପାରିବା, ଏ କଥାକୁ ନେଇ ସିଧାସଳଖ ଭାବେ କହିପାରିବା, ଆଜି ସାବିତ୍ରୀ ଓଷାରେ ସାବିତ୍ରୀ ଓଷା ମଧ୍ୟ କରିଛନ୍ତି, ଅପରପକ୍ଷେ ସତ୍ୟବାନଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଘଟଣା ନିଶ୍ଚିତ ଭାବରେ ଏୟାରପୋର୍ଟ ପୋଲିସ ତ ତଦନ୍ତ କରୁଛି, ତେବେ ଦୋଷୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ଯୁବତୀଙ୍କୁ ନ୍ୟାୟ ଦେବାରେ ସହାୟକ ହେବ, ଏହା ତ ସମୟ କହେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ କଥା କହିବା ଯେ ଯୁବକଙ୍କ ଏଭଳି ମନୋଭାବ ଯୋଗୁଁ ନିଶ୍ଚିତ ଭାବରେ ଅନେକ ଯୁବତୀଙ୍କ ଜୀବନ ବଳି ପଡ଼ୁଛି। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।